ଶେଷ ହୋଇଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳର ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା। ଲଙ୍କାପୋଡ଼ି ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା 35 ଫୁଟ ଉଚ୍ଚର କାଠରେ ନିର୍ମିତ ରାବଣ ପ୍ରତିମୂର୍ତ୍ତି, ଯାହାକୁ ଦେଖିବାକୁ ହଜାର ହଜାର ଲୋକ ଆସିଥାନ୍ତି। ସମସ୍ତ ଅଭିନୟ ସରିବା ପରେ ଶେଷରେ ରାବଣବଧ ହୋଇଥାଏ। ମହାବୀରଙ୍କ ମନ୍ଦିରରୁ ବାହାରି ଏକ ବିରାଟ ପଟୁଆର ଲଙ୍କାପୋଡ଼ି ଉତ୍ସବ ପଡ଼ିଆ ଯାଏଁ ଆସିଥାଏ। ସମସ୍ତ କଳାକାରମାନେ ମଧ୍ୟ ସାଙ୍ଗରେ ଆସିଥାନ୍ତି। ବ୍ରହ୍ମାସ୍ତ୍ର ନିକ୍ଷେପ କରି ରାମଚନ୍ଦ୍ର ରାବଣକୁ ବଧ କରିଥାନ୍ତି। ନୀତି ଏବଂ ପୂଜା ସହ ଏହି ବ୍ରହ୍ମାସ୍ତ୍ର ନିର୍ମାଣ ହୋଇଥାଏ। ରାମଚନ୍ଦ୍ର ଅଗ୍ନି ସଂଯୋଗ କରିବା ପରେ ଏହା ଯାଇ ରାବଣ ଦେହରେ ଅଗ୍ନି ସଂଯୋଗ କରିବା ସହ ପୁଣି ରାମଚନ୍ଦ୍ରଙ୍କ ପାଖକୁ ଫେରିଆସିଥାଏ। ବିଶ୍ୱାସ ରହିଛି, ବ୍ରହ୍ମାସ୍ତ୍ର ଯଦି ନଯାଏ ତାହେଲେ କୌଣସି ପ୍ରକାର କ୍ଷତି ନିଶ୍ଚିତ ଘଟିଥାଏ। ସେହିଭଳି ଓଡ଼ିଶାର ବଛା ବଛା ବାଣ ତିଆରି କରୁଥିବା କାରିଗରମାନେ ମଧ୍ୟ ଲଙ୍କାପୋଡ଼ି ଉତ୍ସବକୁ ଆସିଥାନ୍ତି ଓ ସେମାନଙ୍କ ଭିତରେ ପ୍ରତିଯୋଗିତା ହୋଇଥାଏ। ଲକ୍ଷାଧିକ ଟଙ୍କାର ବାଣ ମଧ୍ୟ ପୋଡ଼ାଯାଏ। ଚଳିତ ବର୍ଷ 11 ଦିନ ଧରି ଏହି ଯାତ୍ରା ଅନୁଷ୍ଠିତ ହୋଇଥିଲା। ମୀନାବଜାର, ରାମଦୋଳି ସହ ବିଭିନ୍ନ ପ୍ରକାର ଖାଦ୍ୟ ଷ୍ଟଲ୍ ଯାତ୍ରାକୁ ଆହୁରି ସରସ କରିଥିଲା। ଲଙ୍କାପୋଡ଼ି ଯାତ୍ରା ଅବସରରେ ଚଳିତ ବର୍ଷ କମେଡି କିଙ୍ଗ ପପୁ ପମ୍ପମ୍ ଆସି ମଞ୍ଚରେ ଯୋଗଦାନ କରିଥିଲେ। ଦର୍ଶକମାନଙ୍କୁ ଦେଇଥିଲେ ଭରପୁର ମନୋରଞ୍ଜନ। ସ୍ଥାନୀୟ ଦଶପଲ୍ଲା ପ୍ରଶାସନ ଓ ନୟାଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଯାତ୍ରାକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ଗ୍ରହଣ କରାଯାଇଥିଲା ଆବଶ୍ୟକୀୟ ପଦକ୍ଷେପ। ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା କାର୍ଯ୍ୟକ୍ରମ ଅବସରରେ ଯୋଗଦେଇ ଜିଲ୍ଲା ପ୍ରଶାସନର ସହଯୋଗ ସମ୍ପର୍କରେ ସୂଚନା ଦେଇଥିଲେ।
ଲଙ୍କାପୋଡ଼ି ଯାତ୍ରା ହେଉଛି ଇଏ ଭାରତ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା। ଏଇ ଲଙ୍କାପୋଡ଼ି ଯାତ୍ରା ଇତିହାସରେ ପରିଣତ ହୋଇସାରିଛି, ଯାହାକି 1802 ମସିହାରୁ ଆରମ୍ଭ ହୋଇଥିଲା। ଏହି ବର୍ଷକୁ ମିଶାଇ ଆମେ 220 ବର୍ଷର ପୂର୍ତ୍ତି ଏହି ଲଙ୍କାପୋଡ଼ି ଯାତ୍ରା ଆଜି ଏଠି ଆୟୋଜନ କରାହେଇଛି। ଏହି ନାଟ ହେଉଛି ଐତିହାସିକ। ଏହି ଯାତ୍ରା ଯେଉଁ ଜାଗାରେ ହେଉଛି ପଡ଼ିଆ, ସିଏ ବି ଐତିହାସିକ। ଯେଉଁ ଗ୍ରାମ ରହୁଛି କଳା ଗ୍ରାମ କୁଞ୍ଜବନଗଡ଼, ସିଏ ବି ଐତିହାସିକ ଗ୍ରାମ। ତେଣୁ ଏହି ଐତିହାସିକ ଗ୍ରାମରେ କଳା ସଂସ୍କୃତିର ମିଳନ ଘଟିଛି। 2 ବର୍ଷ ଧରି ଯେଉଁ କୋଭିଡ ପାଇଁ, ମହାମାରୀ ପାଇଁ ବନ୍ଦ ଥିଲା, ଆଜି ସେ ଯାତ୍ରା ପୁଣି ଥରେ ଆରମ୍ଭ ହୋଇଛି। ଆଜି ସମଗ୍ର ପୁରପଲ୍ଲୀର ଲୋକ ଆଜି ସାମିଲ ହୋଇଛନ୍ତି। ଏହି ଯାତ୍ରାକୁ ସଫଳତାର ସହକାରେ ପରିଚାଳନା କରିବା ପାଇଁ ବିଭିନ୍ନ କମିଟି ମାନ କରାହେଇଛି। ଯାତ୍ରା କମିଟି 20 ଗୋଟି କମିଟି କରାହେଇଛି। ଏଇଥିରେ ଆଇନ ଶୃଙ୍ଖଳାକୁ ମଧ୍ୟ ପ୍ରାଧାନ୍ୟ ଦିଆହେଇଛି। ଆଇନ ଶୃଙ୍ଖଳା କ୍ଷେତ୍ରକୁ ତଦାରଖ କରିବା ପାଇଁ ଆଜି ଅଧିକ ସଂଖ୍ୟକ ପୋଲିସ ମଧ୍ୟ ମୁତୟନ ହେଇଛନ୍ତି। 2 ଜଣ ଡିଏସ୍ପି ଅଛନ୍ତି, ଏଏସ୍ଆଇ ମଧ୍ୟ 10-15 ଜଣ ଏଥିରେ ନିୟୋଜିତ ହେଇଛନ୍ତି। ଯେଉଁ ଜାଗାରେ ଏଣ୍ଟ୍ରି ପଏଣ୍ଟ ରହିଛି ସେଇ ଜାଗାକୁ ଫୋକସ୍ କରାହେଇ ସେଇ ଜାଗାରେ ସବୁ ଆମର ପୋଲିସ ପର୍ସନେଲ ରହିଛନ୍ତି। ତତ୍ ସଙ୍ଗେ ସଙ୍ଗେ ସବୁ ସମ୍ପୃକ୍ତ ବିଭାଗ ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇଛନ୍ତି, ଯେମିତି କଲଚର ଡିପାର୍ଟମେଣ୍ଟ, ସୂଚନା ଲୋକସମ୍ପର୍କ ବିଭାଗ, ତହସିଲଦାର ଏବଂ ବିଡିଓ, ଏକ୍ଜିକ୍ୟୁଟିଭ ଅଫିସର, ଜିଲ୍ଲା ପ୍ରଶାସନ, ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ଯାତ୍ରା ଭଲ ହେବ। ବହୁ ସଂଖ୍ୟାରେ ଲୋକ ଆସିଛନ୍ତି, ଏଠି ରୁଣ୍ଡ ହେଇଛନ୍ତି। ଆଉ କୌଣସି ଏମିତି ଏହାକୁ ଶୃଙ୍ଖଳାର ସହକାରେ ପରିଚାଳନା କରିବା ପାଇଁ ସମସ୍ତଙ୍କର ଯେଉଁ ପ୍ରୟାସ, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଏଇ ଯେଉଁ ଯାତ୍ରା ବହୁ ଦିନ ଧରିକି ଚାଲିଛି, ବର୍ତ୍ତମାନ 10 ତାରିଖରୁ ଆରମ୍ଭ ହେଲାଣି। ଏଠି ସମସ୍ତ ବୁଦ୍ଧିଜୀବୀ ଯେଉଁମାନେ ଆୟୋଜକ ସଭ୍ୟ, ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ସେମାନଙ୍କର ଅହରହ ପ୍ରୟାସ, ଉଦ୍ୟମ ଏବଂ ଅକୁଣ୍ଠ ସାହାଯ୍ୟ ସହଯୋଗ ପାଇଁ ଏ ଯାତ୍ରା ଆଜି ଭଲ ଭାବରେ ଏଠି ପରିବେଷଣ କରାହେଇଛି। ଏହି ସ୍ଥାନ ଆଜି କଳା ସଂସ୍କୃତିର ଯେଉଁ ସମାବେଶ ହେଇଛି, ତାକୁ ସମସ୍ତେ ଉପଭୋଗ କରୁଛନ୍ତି। କୁଆଁରିଆ ମହୋତ୍ସବ ଆମର 2013 ମସିହାରୁ ଆରମ୍ଭ ହୋଇଥିଲା। ଏଇଥର ଯେଉଁ ମହୋତ୍ସବ ହେଉଛି, ମଝିରେ 2 ବର୍ଷ କୋଭିଡ ପାଇଁ ବନ୍ଦ ଥିଲା। ଅଷ୍ଟମ କୁଆଁରିଆ ମହୋତ୍ସବ 2022 ମଧ୍ୟ 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଆଲୋଚନା ହେଉଛି। ଇଏ ମଧ୍ୟ ଗୋଟେ ରାଜ୍ୟ ସ୍ତରୀୟ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ଆମର ଯେଉଁ ଜିଲ୍ଲା ସଂସ୍କୃତି ବିଭାଗ, ରାଜ୍ୟ ସଂସ୍କୃତି ବିଭାଗ, ଆମର ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଯେଉଁ ରିସର୍ଚ୍ଚ ଆଉ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ସେମାନଙ୍କର ମଧ୍ୟ ଏଠି ସାହାଯ୍ୟ ସହଯୋଗ ରହିଛି। ସେମାନେ ଡ୍ୟାନ୍ସ ଟ୍ରୁପ୍ ଦେଇଛନ୍ତି। ଆମର ବିଭିନ୍ନ ଆଶ୍ରମ ସ୍କୁଲର ପିଲାମାନେ ଏଠି ମଧ୍ୟ ତାଙ୍କର କଳା ପରିବେଷଣ କରିବେ। ତ ସଙ୍ଗେ ସଙ୍ଗେ ସ୍କୁଲ କଲେଜର ବଛା ବଛା ଛୋଟ ଛୋଟ ପିଲା କଳାକାରମାନଙ୍କୁ ମଧ୍ୟ ନେଇ ଯେଉଁ ମହୋତ୍ସବଟି ଆରମ୍ଭ ହେବ, 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ତାକୁ ମଧ୍ୟ କେମିତି ରଙ୍ଗାରଙ୍ଗ କରାଯିବ, ସଫଳତାର ସହକାରେ ତାକୁ ପରିଚାଳନା କରାଯିବ, ତା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି।
ଦଶପଲ୍ଲାକୁ ପ୍ରଥମ ଥର ପାଇଁ ମୁଁ ଆସିଛି ପ୍ରୋଗ୍ରାମରେ। ମୁଁ ଆଗରୁ କେବେ ଆସିନି, କିନ୍ତୁ ଦଶପଲ୍ଲାର ସଂସ୍କୃତି ପରମ୍ପରା ବହୁତ ପୁରୁଣା। ଏଠି ଯେଉଁ ଲଙ୍କାପୋଡ଼ି ହେଉଛି ବୋଧେ 220 ବର୍ଷ ପାଖାପାଖି ହେଲାଣି, ଯେଉଁଟାକି ବୋଧେ ରେକର୍ଡ଼ରେ ରହିବା କଥା। ବହୁତ ବଡ଼ ନାଟ୍ୟ ଅନୁଷ୍ଠାନ। ଗୋଟିଏ ମୃଦଙ୍ଗ ଦୁଇଟି ଗିନିରେ ଏଠି ରାମଲୀଳା ହୁଏ ଏବଂ ଆଉ କୌଣସି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସେଥିରେ ଦରକାର ହିଁ ପଡ଼େ ନାହିଁ, କାରଣ ଏତେ ଚମତ୍କାର ଉପସ୍ଥାପନା କରାଯାଏ।
35 ଫୁଟର ରାବଣ ମୂର୍ତ୍ତି, ବହୁତ କଥା ଅଛି ପାରମ୍ପରିକ ଭାବରେ ଏ ଜାଗାରେ, ଯାହା ଅନ୍ୟ ଜାଗାରେ ବିରଳ। ତ ଆଜି ସେଇ ଜାଗାରେ ଲଙ୍କାପୋଡ଼ି ମହୋତ୍ସବକୁ ମୁଁ ଆସିଛି। ମୋର ଭାରି ଆଗ୍ରହ ଏ କାର୍ଯ୍ୟକ୍ରମକୁ ଆଜି ଟିକେ ଦେଖେଇବି କାର୍ଯ୍ୟକ୍ରମ ପରେ ଯଦି ସୁବିଧା ହୁଏ, ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ଅନୁଷ୍ଠାନ ଆହୁରି 1000 ବର୍ଷ ଯାଏଁ ଚାଲୁ। ଯେତେବେଳେ ସଂସ୍କୃତି ପରମ୍ପରା ହଜିଯାଉଛି, ଆପଣଙ୍କ ପାଖରେ ଗୋଟେ ବହୁତ ବଡ଼ ପରମ୍ପରା ଅଛି, ବଞ୍ଚିକି ତାକୁ ବଞ୍ଚେଇକି ରଖନ୍ତୁ। ଦଶପଲ୍ଲାବାସୀଙ୍କୁ ମୋ ତରଫରୁ ମୁଁ ଏତିକି ପ୍ରାର୍ଥନା କରିବି, ସମସ୍ତେ ସହଯୋଗ କରନ୍ତୁ। ଏ ଅନୁଷ୍ଠାନ 220 ବର୍ଷର ନୁହଁ, 2000 ବର୍ଷର ହଉ।
ଲଙ୍କାପୋଡ଼ି ଯାତ୍ରାକୁ ଧରି ଚଳିତ ବର୍ଷ କୁଆଁରିଆ ମହୋତ୍ସବ ଆଜିଠାରୁ ଆରମ୍ଭ କରି 3 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମ ଶେଷ ଦିନରେ କନ୍ଧମାଳ ସାଂସଦ ଅତିଥି ଭାବରେ ଯୋଗଦାନ କରିବେ। ତେବେ ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ଦୃଷ୍ଟି ପଡ଼ିଲେ ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା ଆହୁରି ବିକଶିତ ହୋଇପାରିବ ବୋଲି ମତ ପ୍ରକାଶ କରିଛନ୍ତି ଯାତ୍ରାରେ ଭାଗ ନେଉଥିବା ସ୍ୱେଚ୍ଛାସେବୀ ଏବଂ କଳାକାର।
ଭାରତ ପ୍ରସିଦ୍ଧ ଐତିହାସିକ ଲଙ୍କାପୋଡ଼ି ଯାତ୍ରାର ଗୋଟେ ଛୋଟ କଳାକାର। ଆଉ ଯେତିକି ସମ୍ଭବ ମୋର ମୁଁ ମୋର କଳା ପରିବେଷଣ କରୁଛି। ଆଉ ଏଠି ଆମର ବ୍ରତ ଧାରଣ କରିକି ମହାବୀରଙ୍କର କୃପା, ରଘୁନାଥଙ୍କ କୃପାରୁ ଆମେ ସମସ୍ତେ ସେବା କରିଆସୁଛୁ। ଆଉ ନିଷ୍ଠାର ସହିତ ଆମର ଏଇ ସାଂସ୍କୃତିକ ପରମ୍ପରା 1802 ମସିହାରୁ ଆମର ରାମଲୀଳା ପରିବେଷଣ ହେଇ ଆସୁଛି। ଆଉ ଏଇଥିରେ ଆମର ଆକର୍ଷଣ, ବିଶେଷ ଆକର୍ଷଣ ହେଉଛି କାଠର 45 ଫୁଟର ରାବଣ, କାଠର ମୁଖା, ଆଉ ଆମର ଗୋଟେ ଦେବ ବିମାନ ଯେଉଁଟାକି ପୁଷ୍ପକ ବିମାନ କୁହାଯାଏ, ପୁଷ୍ପକ ବିମାନ ମଧ୍ୟ ବିଶେଷ ଆକର୍ଷଣ। ଆହୁରି ସବୁଠୁ ବିଶେଷ ଆକର୍ଷଣ ହେଉଛି ଭଗବାନଙ୍କର ଗୋଟେ ମହିମା, ବ୍ରହ୍ମସର ଆମର ଜୀବ ଯେତେବେଳେ ରାବଣକୁ ମାରିକି ପୁଣି ରାମଙ୍କ ପାଖକୁ ପ୍ରତ୍ୟାବର୍ତ୍ତନ ହେବ, ବହୁତ ବିଶେଷ ଆକର୍ଷଣ ସେଇଟା। ମାନେ ଈଶ୍ୱରଙ୍କ ବିଶ୍ୱାସ, ଈଶ୍ୱରଙ୍କୁ ଯିଏ ବିଶ୍ୱାସ କରିଛି ସେଇ ଜିନିଷଟା ହିଁ ଦେଖିପାରିବେ। ଆଉ ଏଠି ଆମର ତ 150 200 ହେବ କଳାକାରମାନେ ରୋଲ୍ କରୁଛନ୍ତି, ଅଭିନୟ କରୁଛନ୍ତି। ଇଏ ହେଉଛି ଦଶପଲ୍ଲାର ଗର୍ବ ଓ ଗୌରବ। ଆଉ ମୁଁ ଚାହୁଁଛି ଆମର ଏଇ ଲଙ୍କାପୋଡ଼ିଟା କେମିତି ସରକାରଙ୍କ ହାତକୁ ଯାଉ, ଆମର ଲଙ୍କାପୋଡ଼ିଟା ବହୁତ ଉନ୍ନତି କେମିତି ହେଉ ଆମେ ସମସ୍ତେ ଚାହୁଁଛୁ। ଆମ ସମସ୍ତଙ୍କର ଚେଷ୍ଟା, ଆମେ ତ ଚାହୁଁଛୁ ଯେ ଆମେ ମଲା ପର୍ଯ୍ୟନ୍ତ, ଏ ଦେହ ଥିଲା ପର୍ଯ୍ୟନ୍ତ ଆମେ ଏଇଠି ଲୀଳା ରୋଲ୍ କରିଆସିବୁ, ଅଭିନୟ କରିଆସିବୁ। କିନ୍ତୁ ସରକାରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଆମ ଭାରତ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରାକୁ କେମିତି ଗୋଟେ ସହଯୋଗ କରିକି ସରକାର ମାନ୍ୟତା ଦେଇକି ସେ ଆହୁରି ଆଗକୁ ବହୁତ ଉନ୍ନତି ମାନର, ଉନ୍ନତ ଧରଣର ଯାତ୍ରା କରିବା ପାଇଁ ଆମେ ଅନୁରୋଧ କରୁଛୁ।
ସୂଚନା ଅନୁଯାୟୀ ଭାରତବର୍ଷରେ ବନାରସ ପରେ ଦ୍ୱିତୀୟ ସର୍ବପୁରାତନ ଲୋକନାଟକ ଓ ଲୋକଯାତ୍ରାର ଗୌରବ ହାସଲ କରିଛି ଏହି ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା। ଦଶପଲ୍ଲାରୁ ସଞ୍ଜୀବ ଡାକୁଆଙ୍କ report, Awaaz media. Please subscribe Awaaz Media on YouTube.